ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ପେଟ୍ରୋଲ ଦର ଲିଟର ପିଛା 87 ପଇସା ବୃଦ୍ଧି ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ମେ 15 ତାରିଖ ପରଠାରୁ ଦରରେ ଏହା ହେଉଛି ତୃତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ସେପଟେ ସିଏନ୍ଜି କେଜି ପିଛା 1 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଲିଟର ପିଛା ଦର ରହିଛି 106.33 ଟଙ୍କା ଓ ଡିଜେଲ ଦାମ 97.92 ଟଙ୍କା। ପୂର୍ବରୁ ପେଟ୍ରୋଲ ଲିଟର ପିଛା ଦର 105.44 ଟଙ୍କା ଥିଲା। ସେହିପରି ଡିଜେଲ ଲିଟର ପିଛା ଦର ଥିଲା 96.95 ଟଙ୍କା। ଅନ୍ୟପଟେ ଦର ବୃଦ୍ଧି ପରେ ସ୍ପିଡ୍ ପେଟ୍ରୋଲ 115.47 ଟଙ୍କା ହୋଇଛି। ପୂର୍ବରୁ ଏହାର ଦାମ ଥିଲା 114.56 ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଶୁଭଜିତ ଜେନା ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ରେ। ଅପରପକ୍ଷରେ ରାଉରକେଲାରୁ ଶୁଭମ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଲାଇଭ୍ରେ। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ଶୁଭଜିତଙ୍କ ପାଖକୁ। ଶୁଭଜିତ, ପେଟ୍ରୋଲ ଦର ପୁଣି ବଢ଼ିଛି, ଗ୍ରାହକଙ୍କ ମନରେ କ'ଣ ସବୁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ନା ଗ୍ରାହକ ମଧ୍ୟ ବୁଝିଗଲେଣି ଯେ ଯେହେତୁ ଯୁଦ୍ଧର ସଙ୍କଟ ମଧ୍ୟରେ ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେଉଛି, ତେଣୁ ଏ ବାବଦରେ ତୈଳ ଦର ବଢ଼ିବା ସ୍ୱାଭାବିକ?
ଦେଖନ୍ତୁ ସମୀର, ଆପଣ ଯେଉଁ କଥା କହିଲେ, ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଏବଂ ସିଏନଜି ଦର ବୃଦ୍ଧି ଘଟିଛି। ଯଦି କହିବା, ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ଏବଂ ସିଏନଜି କିଲୋ ପିଛା 1 ଟଙ୍କା ବୃଦ୍ଧି ହୋଇଛି। ତେବେ କିନ୍ତୁ ଗ୍ରାହକମାନେ ଏହାକୁ ନେଇ କେତେ ଅସନ୍ତୋଷ ଅଛନ୍ତି, ତାହା ଆମେ କିଛି ସମୟ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ୟୁନିଟ୍ 2 ପେଟ୍ରୋଲ ପମ୍ପରେ ଯେତେବେଳେ ଠିକ୍ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ, ସେତେବେଳେ କିଛି ଗ୍ରାହକ ଏହାକୁ ସ୍ୱାଗତ କରୁଥିଲେ। ସେମାନେ କହୁଛନ୍ତି, ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି, ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ସିଆରପିର ଏକ ପେଟ୍ରୋଲ ପମ୍ପରେ। ଆପଣ ଦେଖୁଥିବେ କେମିତି ଗ୍ରାହକମାନେ ଆସୁଛନ୍ତି, ପେଟ୍ରୋଲ ଭରୁଛନ୍ତି। କିନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ଏଇ ଦର ବୃଦ୍ଧି ତାଙ୍କ ପକେଟକୁ କେତେ ବାଧୁଛି। ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, କେତେ ପକେଟକୁ ବାଧିବ?
ସେମିତି କିଛି ଇଏ ନାହିଁ। ସ୍କୁଟି ଯେହେତୁ ଟୁ ହ୍ୱିଲର ପାଇଁ ଠିକ୍ ଅଛି, ମ୍ୟାନେଜେବଲ୍ ଅଛି। ବଟ୍ ଯଦି ଫୋର୍ ହ୍ୱିଲର ହେଲା, ଟ୍ରକ୍ ହେଲା, ତାଙ୍କ ପାଇଁ ଟିକେ ମୋତେ ଯାହା ଲାଗୁଛି, ଯାହା ପ୍ରେସର ପଡ଼ିବ, ସେଇ ଇଫେକ୍ଟଟା ଡାଇରେକ୍ଟଲି କଷ୍ଟମର ଉପରେ କି ଆମ ନର୍ମାଲ କମନ୍ ଲୋକ ଉପରେ ଯାହା ଇଫେକ୍ଟ ପଡ଼ିବ ସେଇ ଜିନିଷଟା ଦେଖାଯାଉ କ'ଣ କରିବା ଆଉ।
ଆପଣଙ୍କ ପକେଟକୁ ବାଧିବ ନା ନାହିଁ?
ଯାହାହେଲେ ବି ଟିକେ ବାଧିବ।
ନିହାତି ସମୀର, ପ୍ରତିକ୍ରିୟା ଶୁଣୁଥିଲେ, ପକେଟକୁ ବାଧିବ ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ 15 ତାରିଖରେ ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିଥିଲା, ତାପରେ ପୁଣି 19 ତାରିଖରେ ବୃଦ୍ଧି ଘଟିଥିଲା ଏବଂ 23 ତାରିଖରେ ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଲଗାତାର 10 ଦିନ ଭିତରେ ତିନି ଥର ଏମିତି ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଗ୍ରାହକଙ୍କୁ ନିହାତି ରୂପରେ ନିରାଶ କରୁଛି, କିଛି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ୟୁନିଟ୍ 2 ପେଟ୍ରୋଲ ପମ୍ପରେ ଯେଉଁ ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ, ସେଠାରେ ସେମାନେ ସ୍ୱାଗତ କରୁଛନ୍ତି ଏଥିପାଇଁ, କାରଣ ମଧ୍ୟପ୍ରାଚ୍ୟରେ ଯେହେତୁ ଯୁଦ୍ଧ ପରିସ୍ଥିତି, ସେଥିପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିବା ଏବଂ ସରକାର ଏହାକୁ ଅତି ସନ୍ତୁଳିତ ଭାବରେ ଯେତେବେଳେ ବଢ଼ାଉଛନ୍ତି, ସେମାନେ ଖୁସି ପ୍ରକଟ କରୁଛନ୍ତି। ଆମେ ଆଉ ମଧ୍ୟ ଗୋଟେ ପ୍ରତିକ୍ରିୟା ସଂଗ୍ରହ କରିବା, ଯେଉଁମାନେ ତେଲ ଭରୁଛନ୍ତି, କିଏ ଡିଜେଲ ପକାଇବାକୁ ଆସିଛି ତ କିଏ ପେଟ୍ରୋଲ ପକାଉଛନ୍ତି। ନିଶ୍ଚୟ ପ୍ରତିକ୍ରିୟା ସଂଗ୍ରହ କରିବା। ଜଣେ ଭାଇ ଅଛନ୍ତି। ଭାଇ, ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଆପଣ ଡିଜେଲ ଭରୁଛନ୍ତି, କେତେ ଆପଣଙ୍କ ପକେଟକୁ ବାଧିବ ଏହା?
ଆଜ୍ଞା, ବହୁତ ତ ଆମକୁ ବାଧୁଛି। ବର୍ତ୍ତମାନ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଏମିତି ବଢ଼ି ଚାଲିଛି, ଯାହାକି ମାଲିକକୁ ଆମେ କିଛି କହିପାରୁଛୁ ନା ଆମେ ପଇସା ଦେଇପାରୁଛୁ। ପ୍ରତିଦିନ ଆମଠୁ ବର୍ତ୍ତମାନ ଆମ ହାତରୁ 200 200 300 ଏମିତି ଲାଗୁଛି। ବର୍ତ୍ତମାନ ଗାଡ଼ି ବି ଚଲେଇବାକୁ ଆଉ ଇଚ୍ଛା ନାହିଁ ଆମକୁ। ଏ ସରକାର ଏମିତି ବର୍ତ୍ତମାନ ତେଲ ରେଟ୍ ବଢ଼େଇ ଚାଲିଛନ୍ତି।
ସରକାର ମଧ୍ୟ ଆହ୍ୱାନ କରୁଛନ୍ତି ଟିକେ ଖର୍ଚ୍ଚ କାଟ କରିବା ପାଇଁ, ଅତ୍ୟାବଶ୍ୟକ କାମ ନଥିଲେ ଅଧିକ ବାହାରକୁ ଯିବା ନାହିଁ ବା ତେଲ କମ ବ୍ୟବହାର କରିବା ପାଇଁ କୁହାଯାଉଛି। କେତେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବେ ଆପଣ?
ଆଜ୍ଞା, ସବୁ ସରକାର କହୁଛନ୍ତି ଠିକ୍, କିନ୍ତୁ ଯେଉଁ ବର୍ତ୍ତମାନ ଆମେ ଗୋଟେ ଟ୍ରାଭେଲ୍ସ ଚଲାଉଛୁ, ଆମେ ତ ନିହାତି ବାହାରକୁ ଯିବୁ, ଆମେ ବାହାରେ ବୁଲିବୁ, ବାହାରେ ଚଳିବୁ। ଆଉ ଲୋକମାନଙ୍କର ସୁବିଧା ଅସୁବିଧାରେ ଯଦି ଗାଡ଼ି ବ୍ୟବହାର ନ କରିବେ, ତାହେଲେ ଲୋକ ଚଳିବେ କେମିତି? ଗୋଟେ ଆମ୍ବୁଲାନ୍ସ ପୁଣି ଯିବ କେମିତି? ଆମ୍ବୁଲାନ୍ସରେ ତ ସେ ଏମର୍ଜେନ୍ସି ଯାଇପାରିବ ନା, ସେଇଟା ପୁଣି ତେଲ ଆସିବ କୋଉଠୁ?
ବର୍ତ୍ତମାନ
ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତେଲ ଟୋଟାଲ ଆସିପାରୁନି, ସେ ସମୟରେ ଅତି ସନ୍ତୁଳିତ ଢଙ୍ଗରେ ଭାରତର ତୈଳ କମ୍ପାନୀ ଗୁଡ଼ିକ ଏହାକୁ ବଢ଼ାଉଛନ୍ତି, ସେତିକୁ ଆପଣ ସ୍ୱାଗତ କରିବେନି?
ହଁ ଆଜ୍ଞା, ସେଇଟା ତ ଆମେ ସ୍ୱାଗତ ନିଶ୍ଚିତ କରିବୁ। ଆମେ ଯେହେତୁ ସରକାର ଯୋଉଟା କରୁଛନ୍ତି ତାଙ୍କ ନିୟମ ଅନୁସାରେ, କିନ୍ତୁ ସେଇଟା ସଡନ ଏମିତି ତେଲ ରେଟ୍ ବଢ଼େଇବାଟା ଆମକୁ ଉପଯୋଗୀ ନୁହେଁ।
ନିଶ୍ଚିତ ଭାବରେ ଶୁଭଜିତ, କିଛି ଦେଖିବାକୁ ମିଳୁଛି ଦୃଶ୍ୟ ଯେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତା ସହିତ ଅନେକ ଲୋକ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାହିଁକିନା ଏହା ବୈଷୟିକ ସଙ୍କଟ, ଅର୍ଥାତ୍ ବିଶ୍ୱ ବଜାରରେ ମଧ୍ୟ ତେଲ ସଙ୍କଟ ଦେଖାଦେଇଛି, ତେଣୁ ଦର ବୃଦ୍ଧି ହେବା ସ୍ୱାଭାବିକ।
ନିହାତି ଜଣେ ଭାଇଜା ପ୍ରତିକ୍ରିୟା ରଖ।
ଆମେ ଯିବା ରାଉରକେଲାକୁ ଯିବା, ଶୁଭମ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାର ଚିତ୍ର କ'ଣ? ଆଜି ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଦର ବୃଦ୍ଧି ହୋଇଛି ଏବଂ ଏହାକୁ ନେଇ ସାଧାରଣ ଖାଉଟିଙ୍କର କ'ଣ ରହିଛି, ମନରେ ଅସନ୍ତୋଷ ରହୁଛି ନା ଯାହା ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସମୀର, କହିବାକୁ ଚାହିଁବି କେବଳ ରାଉରକେଲା ସହର କଥା ନୁହେଁ, ମୋ ସହଯୋଗୀ ଯେଉଁଭଳି ଭାବରେ ଭୁବନେଶ୍ୱର ଦୃଶ୍ୟ ଦେଖାଉଥିଲେ, ଯଦି ଆମେ ରାଉରକେଲା କଥା ଯଦି କହିବା, ରାଉରକେଲା ସହରରେ ମଧ୍ୟ ଯଦି କହିବା ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଆପଣଙ୍କର ସିଏନ୍ଜି ଗ୍ୟାସ୍ କଥା କୁହନ୍ତୁ, ଗୋଟେ ପ୍ରକାର ତୈଳ ଯଦି କଥା କହିବା, ତୈଳ ବୃଦ୍ଧି ଯେତେବେଳେ ବଢ଼ୁଛି ସେତେବେଳେ ଖାଉଟିଙ୍କ କଥା ନାହିଁ, ଯଦି କହିବା ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ଦେଖିବେ ଯେଉଁ ପେଟ୍ରୋଲ ଦରଦାମ ନେଇକି ଯେଉଁ ବୃଦ୍ଧି ହେଉଛି ସେ ନେଇକି ମଧ୍ୟ ସ୍ୱାଭାବିକ କିଛି ମାନଙ୍କୁ ଆମେ ତ କିଛି ଯେଉଁ ସହରବାସୀ ସହିତ ଆଲୋଚନା ମଧ୍ୟ କରୁଥିଲୁ କି ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ବା ଯୁଦ୍ଧର ପରିସ୍ଥିତିକୁ ସାମ୍ନାରେ ରଖି ଯେଉଁଭଳି ତୈଳ ସଙ୍କଟ କଥା କୁହନ୍ତୁ, ତାହା ତ ବର୍ତ୍ତମାନ ନାହିଁ ରାଉରକେଲା ସହରରେ, କିନ୍ତୁ କେଉଁଠି ନା କେଉଁଠି ପେଟ୍ରୋଲ ଯେଉଁ ଦରଦାମ ବଢ଼ିଛି ତାକୁ ନେଇକି ଗୋଟେ ପଟେ ଲୋକ ଟିକେ କେଉଁଠି ନା କେଉଁଠି କିଭଳି ରହିଛନ୍ତି ମତାମତ ନେବା କି। ଭାଇ ଦେଖନ୍ତୁ, ଆପଣ ପେଟ୍ରୋଲ ପମ୍ପ ଆସିଛନ୍ତି, ପେଟ୍ରୋଲ ଦରଦାମ ବଢ଼ିଛି, କେମିତି ଦେଖୁଛନ୍ତି ଆପଣ?
ଆମେ ଆଉ କି କରିବା, ସବୁ ତ ଏମିତି ଗଭର୍ଣ୍ଣମେଣ୍ଟ ଉପରେ ସବୁ ନିର୍ଭର କରୁଛନ୍ତି। ସେମାନେ ଯେମିତି ଦେଉଛନ୍ତି ସେଇ ହିସାବରେ ଆମକୁ ଚଳିବାକୁ ପଡ଼ୁଛି। ଆଉ କି କହିବା ଆଉ।
ମାନେ କ'ଣ ଆପଣଙ୍କ କ'ଣ ମତ ରଖିବେ? କାରଣ ଆଗରୁ କେତେ ଦେଖନ୍ତୁ କିଛି ଥିଲା, ଏବେ ଗୋଟେ 3 ଟଙ୍କା ପରେ ତାପରେ ଏବେ କିଛି ପଇସା ବଢ଼ୁଛି, କିଛି ଟଙ୍କା ବଢ଼ୁଛି, କ'ଣ କହିବାକୁ ଚାହିଁବେ?
ଆଉ କିଏ କ'ଣ କହିବି, କିଛି କହିବା ଚାହିଁବିନି।
ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଟିକେ ଆଲୋଚନା କରିବା କି। ଭାଇ, ଆପଣ ଯେଉଁ ପେଟ୍ରୋଲ ଡିଜେଲ ଦେଉଛନ୍ତି, କେତେ କ'ଣ ବଢ଼ିଛି ଏଠି, କେତେ କ'ଣ ବଢ଼ିଛି?
ସାର୍, ପ୍ରଥମେ ତ ପେଟ୍ରୋଲଟା 102 27 ପଇସା ଥିଲା, ଆଉ ଏବେ ତ 107 34 ଟଙ୍କା ହେଇଯାଇଛି।